ସମସ୍ତଙ୍କୁ ନବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଜାଣିଥିବେ ମା ଆଜି ପୂଜା ପାଇବେ ଶୈଳପୁତ୍ରୀ ନାମରେ। ପ୍ରଥମ ଦିନ ମାଙ୍କର କଲର ହେଲା ହଳଦିଆ କଲର ପ୍ରଥମ ଦିନ, ଆଉ ମା ପୂଜା ପାଉଛନ୍ତି ଶୈଳପୁତ୍ରୀ। ସମସ୍ତେ ଯିଏ ବି ପୂଜା କରୁଛନ୍ତି, ଆଜି ମାଙ୍କର ମାଳ ଜପ କରିବେ, ଓମ୍ ଶ୍ରୀ ଶୈଳପୁତ୍ରୀ ନମଃ ଏମିତି କହିକିରି ଯାହା ହେଲେ ବି ଗୋଟେ ମାଳ ହଉ, ପାଞ୍ଚ ମାଳ ହଉ, ଯେତିକି ପାରୁଛନ୍ତି ଗୋଟେ ମାଳ ଜପ କରିବେ। ଆଉ ମାଙ୍କର ତ ବହୁତ ସାରା ମନ୍ତ୍ର ଜପ ପାଠ ସବୁ ଅଛି, କିନ୍ତୁ ରାମ ରକ୍ଷକ ସ୍ତୋତ୍ର ଏଇଟା ବି ପାଠ କରିବେ। ଯଦି ପାରୁଛନ୍ତି ଗୋଟେ ଥର ବି ନ ଗୋଟେ ଥର ତ କରିବେନି, 7 ଥର କରିବେ, ନହେଲେ 11 ଥର। ତାର ନିୟମଟା ଅଛି 11 ଥର। ଯେହେତୁ ଯଦି 11 ଥର ତମେ କିଏ ବି କରିପାରୁନାହାନ୍ତି, ତାହେଲେ ଯାଇକି 7 ଥର ବି ପାଠ କରିବାକୁ ପଡ଼ିବ। ରାମ ରକ୍ଷକ ସ୍ତୋତ୍ର କିଛି ବଡ଼ ନାହିଁ, ବହିଟା ଦେଖିବେ ହନୁମାନ ଚାଳିଶା ଭଳିଆ ଛୋଟିଆ ବହିଟା ଆସିବ। ସେଇଟାକୁ 7 ଥର ନହେଲେ 11 ଥର ପଢ଼, ଗୋଟେ ଥର ପଢ଼ିକି ରଖିବାର ଉଚିତ ନୁହଁ। ଆଉ ଯଦି ଅଛି ରାମଚରିତ୍ର ମାନସ ଯଦି ଅଛି ବି ପାଠ କର, ରାମ ରାମ ଲେଖ, ଓମ୍ ନମ ଶିବାୟ ଜପ କର, ମାଙ୍କର ଦୁର୍ଗା ସପ୍ତଶତୀ ପାଠ କର। ଦିନ ସାରା ତ ଶୋଇବାର ନାହିଁ, ସମସ୍ତେ ଜାଣିଥିବେ। ନବରାତ୍ରି ବ୍ରତ ଯିଏ ବି କରୁଛନ୍ତି ଜାଣିଥିବେ, ମାଙ୍କର ବ୍ରତରେ ଟୋଟାଲ ଶୋଇବାର ନାହିଁ ଦିନରେ। ରାତିରେ ଯାହା ଶୋଇବେ। ମାଙ୍କର ଘଟ ଯୋଉଠୁ ଆମ ଯୋଉ ସକାଳେ ଘଟ ବସିଲା ପରେ ମାଙ୍କର ଏଇ ରୁମ୍ ଛାଡ଼ିକିରି ଯିବାକୁ ନାହିଁ। ମାଙ୍କ ପାଖରେ ଯିଏ ବି ଥିବ ମାଙ୍କର ସେବା କରୁଥିବ, ମାଙ୍କୁ ଚନ୍ଦନ, ତିଲକ, ଅଗୁରୁ, ମାନେ ମାଙ୍କର ସୁଗନ୍ଧିତ କରିକି ମାଙ୍କ ପାଇଁ ଅତର ସବୁ କିଛି ଲଗେଇ ଦଉଥିବ ମାଙ୍କର ସେବାରେ। ଯେହେତୁ ମା ଆସିଛନ୍ତି ନବରାତ୍ରିରେ, ମା ଯେହେତୁ ଆସିଛନ୍ତି, ଆଉ ସେଥିପାଇଁ ମାଙ୍କ ସେବାରେ ରୁହ। ଆଉ ଘରୁ ଏ ନବରାତ୍ରିର ନିୟମ ଅଛି, ଯିଏ ବି ନବରାତ୍ରି ବ୍ରତ କରୁଛନ୍ତି ସମସ୍ତେ ଜାଣିଥିବେ, ଏଇ ରୁମ୍ ଛାଡ଼ିକିରି ଅନ୍ୟ କୋଉଠିକି ଯିବା କଥା ନାହିଁ। ଆଉ ସବୁବେଳେ ଅନ୍ୟ ଅନ୍ୟ ସାଙ୍ଗରେ ଏତେ କଥାବାର୍ତ୍ତା ହେବେନି, କାହିଁକି ନା କଥା ନ ହେବାର କାରଣଟା ଯେହେତୁ ହେଉଛି, ଆମେ ଯେହେତୁ ଏବେ ଭଗବାନଙ୍କ ଇଏରେ ଆମେ ଶରଣରେ ଅଛନ୍ତି, କିନ୍ତୁ ଭଗବାନଙ୍କ ଶରଣରେ ଯଦି ରହିବା, ଆମେ ଯଦି ଆଗକୁ କିଛି ଭଲ ପାଇଁ ବୋଲିକି ଆମେ ଗୋଟେ ଯଦି ପୂଜା କି ଉପବାସ କି ବ୍ରତ କରୁ, ତାହେଲେ ଯାଇକି ଆମର ଆମେ ସବୁଥିରେ ଯଦି ସକ୍ସେସ୍ ହେବା ପାଇଁ ଆମେ କରୁ। ସେଥିପାଇଁ ଯଦି କୌଣସି ବ୍ୟକ୍ତି କଥା ପଢ଼ୁ ପଢ଼ୁ କୌଣସି ବ୍ୟକ୍ତିର କୌଣସି ଆଲୋଚନା ହେଇଯାଏ ଏମିତି, ସେଥି ଯୋଗୁଁ କାହା ସହ ଏତେ ଚର୍ଚ୍ଚା କରିବାଟା ଠିକ୍ ନୁହଁ। ଘର ଭିତରେ ହିଁ ରୁହ, କେବଳ ମାଆଙ୍କୁ ହିଁ ସ୍ମରଣ କର, ପ୍ରଭୁ ଭୋଳା ଶଙ୍କରକୁ ସ୍ମରଣ କର। ଭୋଳା ଶଙ୍କରକୁ ଯଦି ସ୍ମରଣ କରିବେ, ଡାକିବେ, ଓମ୍ ନମ ଶିବାୟ ଜପ କରିବେ, ମାତା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା ବହୁତ ଖୁସି ହେଇଯିବେ। ମା ସତରେ ମା ଖୁସି ହେଇଯିବ ନା ମା, ସତରେ ମୋ ମା ଖୁସି ହେଇଯିବ। ଆଉ ଯଦି କାହା ସ୍ୱାମୀକୁ କିଏ ଯଦି ମାନେ ସେଠି ଚର୍ଚ୍ଚା କରୁଥିବ, ମାନେ କହୁଥିବ, ସବୁ ସ୍ତ୍ରୀ ମାନଙ୍କୁ ଖୁସି, ଯଦି ମାଆଙ୍କୁ ମଧ୍ୟ ଖୁସି। ଭୋଳା ଶଙ୍କରକୁ ଯଦି ଆମେ ଜପ କରୁଥିବା, ମାଳ ଜପ କରୁଥିବା, ଓମ୍ ନମ ଶିବାୟ, ସତ୍ୟମ ଶିବମ ସୁନ୍ଦରମ ଶ୍ୟାମ ସଦା ଶିବମ ଏମିତି କହିକି ମାଳ ଜପ କର। ଆଉ ମାଙ୍କୁ ଏତେ ମାଙ୍କର ସେବାରେ ଲାଗିଯାଅ ଯେ ଅନ୍ୟ କାହା ସାଥିରେ କଥା ହେବାକୁ ଟୋଟାଲ ଟାଇମ୍ ଦିଅନି। ଆଉ ମୁଁ ବି କାହା ସାଙ୍ଗରେ କଥା ହୁଏନି ଏବେ, କାହିଁକି ନା ମୁଁ କହିଲି ମୋ ମା ତ ଆସିଛନ୍ତି 10 ଦିନ, ମୁଁ ସବୁବେଳେ ଫୋନରେ କଥା ହେଇପାରିବା ସମସ୍ତଙ୍କ ସାଥିରେ, କେବଳ ଏଇ 10 ଦିନ ମାର ସେବାରେ ମୁଁ ରହିବି। ମୋ ମା ଯେହେତୁ ଆସିଛନ୍ତି, ମୋ ମାର ମୁଁ ସେବା କରିବି। ଆଉ ଦେଖୁଥିବେ ନବଗ୍ରହ ପୂଜା କେମିତି କରାଯାଏ। 9ଟା ଗୁଆକୁ ସେଥିରେ ଅଳ୍ପ ଟିକେ ଚାଉଳ ତଳେ ରଖିବେ, 9ଟା ଗୁଆ ରଖିବେ, ସେଥିରେ ଚନ୍ଦନ ସିନ୍ଦୁର ଦେବେ, ନବଗ୍ରହ ପୂଜା ସେଇଟା କୁହନ୍ତି। ମାଙ୍କ ପାଇଁ ଯୋଉ ପାନପତ୍ରରେ, ସେଥି ଯୋଉ ପାନପତ୍ର, ଦେଶୀ ପାନପତ୍ର ଆଣିବେ, ମାଙ୍କ ପାଇଁ 9ଟା ପାନପତ୍ର ସେଠି ଦେବେ। 9ଟା ପାନପତ୍ର ଯେହେତୁ ଏଇ ଫେଣା ସାକର ଯାହା ବି ହଉ ସେଥିରେ ରଖିକି ସେଇଟା ପୂଜା କରାହବ। ଆଉ ଏବେ ତ ଆଜି ରାତିରେ ଯେହେତୁ ମାଙ୍କର ଆଜି ହୋମ ହବ, ଏବେ ଟୋଟାଲ ଆଜି ଜଳ ହିଁ ସ୍ପର୍ଶ କରିବାଟା ନାହିଁ ଦିନରେ। ଆଜି ପ୍ରଥମ ଦିନ ଯେହେତୁ, କାଲିଠୁ ଦିନରେ ବି ପାଣି ଟିକେ ପିଇଦେଲେ ଚଳିବ, କିନ୍ତୁ ଆଜି ଟୋଟାଲ ନୁହଁ, କାହିଁକି ନା ହୋମ ସରିଲେ ହିଁ, ମାଙ୍କର ହୋମ ସରିଲେ ଯାଇକି ଯାହା ବି ମାଙ୍କ ପାଖରେ ଯାହା 9 ପ୍ରକାର ଫଳ ଭୋଗ ଲାଗିଥିବ, ସେଇ ଫଳ ଭୋଗ ସାରିକିରି ଆଜି ଦିନଟା ସେମିତି କିଛି ବି ଟୋଟାଲ ପାଣି ବି ପିଇବେନି। ଆଉ ଯଦି କେହି ରହିପାରୁନାହାନ୍ତି, କାଲିକି ଯଦି ହବ ହେଲେ ପାଣି ପିଇଲେ ଚଳିବ ଦିନରେ, କିନ୍ତୁ ଦିନରେ ନ ପିଇଲେ ବି ଚଳିବ, କିନ୍ତୁ ପିଇ ଅଭ୍ୟାସ ହେଇଯିବ, ଟୋଟାଲ ଶୋଷ ବି ଲାଗିବନି। ଏବେ ବି ମୋତେ ଟୋଟାଲ ଶୋଷ ହିଁ ଲାଗୁନି, କାହିଁ ସକାଳେ ଟିକେ କେମିତି ଲାଗୁଥିଲା, କାହିଁକିନା କାଲି ଓଷା ଥିଲା ନା ବି ମୋର ସୂର୍ଯ୍ୟନାରାୟଣ ପୂଜା, ସେଥି ଯୋଗୁରୁ କାଲି ଟିକେ ଲାଗୁଥିଲା। ଆଜି କିନ୍ତୁ ପୁରା ମୋତେ ଏତେ ବି ଜଣା ପଡ଼ୁନି, ଏତେ ଜଣା ପଡ଼ୁନି ମୋତେ ପୁରା।
ଭୋକ ଟୋଟାଲ ଲାଗୁନି। ହୋମ ସରିଲା ପରେ ହିଁ ଦେଖିବା। ଏବେ ତ ବହୁତ ମୋତେ ଖୁସି ଲାଗୁଛି, କାହିଁକି ନା ଆଖିକୁ ନିଦ ଆସୁନି, ପେଟକୁ ଭୋକ ଟୋଟାଲ ହଉନି, କାହିଁକି ନା ମା ଆସିଛନ୍ତି। ସତରେ ସମସ୍ତେ ମାଆଙ୍କୁ ଡାକ, ମାଆଙ୍କୁ ଭକ୍ତି କର ଏଇ ନବରାତ୍ରିରେ। ଆଉ ମାଆଙ୍କର ରୂପ ଯେହେତୁ ଆଜି ହେଉଛି, ସମସ୍ତେ ଜାଣିଥିବେ ତ ଶୈଳପୁତ୍ରୀ। ଆଉ ମୁଁ ସେଥିପାଇଁ ମାଆଙ୍କୁ ଆଜି ହଳଦିଆ ବସ୍ତ୍ର ପିନ୍ଧେଇଛି, ମୁଁ ବି ହଳଦିଆ ପିନ୍ଧି ପକେଇଛି। ଆଜି ମାଆଙ୍କର ବି ହଳଦିଆ, ମୁଁ ବି ହଳଦୀ ପିନ୍ଧି ପକେଇଛି। ମୋ ମା ହଳଦୀ ମୁଖୀ ଆଉ ହାତୀ ପିଠିରେ ଓହ୍ଲେଇଛନ୍ତି, ଆସିଛନ୍ତି, ମା ବସିଛନ୍ତି। ମୋ ମାଆଙ୍କର ସେବାରେ ଲାଗିଛି, ମା ପାଖରେ ବସିଛି। ଆଉ ସେଥିପାଇଁ ଏତେ ମୁଁ ଯାହା ହେଲେ ବି ମୁଁ ମାଆଙ୍କ ପାଇଁ ମୁଁ ସବୁ କିଛି ଏମିତି। ଆଉ ମୁଁ ଦେଖେଇ ଦଉଛି ମୁଁ ମାଆଙ୍କୁ କେମିତି ସଜେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ କେମିତି ପୂଜା ରୁମ୍ଟା ସଜାଡ଼ିକି ରଖିଛି, ଗଜା ପକେଇଛି, କଳସ ସ୍ଥାପନା କରିଛି, ଘଟ ସ୍ଥାପନା କରିଛି। ସର୍ଟ ଭିଡ଼ିଓରେ ତ ଦେଖିଥିବେ ସମସ୍ତେ, ଆଉ ଯଦି ବି ଯିଏ ଦେଖିନାହାନ୍ତି, ଏଇ ଲଙ୍ଗ ଭିଡ଼ିଓରେ ଦେଖିଦିଅ। ମୁଁ ଶୈଳପୁତ୍ରୀଠୁ ନେଇକି ସିଦ୍ଧିଦାତ୍ରୀ ଯାଇ ଭିଡ଼ିଓ ବନେଇବି ସବୁଦିନ। ମୋ ସାଙ୍ଗରେ ଯୋଡ଼ି ହେଇକି ରହିବ, ଭିଡ଼ିଓ ସବୁଦିନ ଦେଖିବ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଟିକେ ଭକ୍ତିର ସହିତ ଡାକିବ, ଆଉ ମା ଦୁର୍ଗା ଯାହା ବି ସମସ୍ୟା ଅଛି ସମାଧାନ କରିଦେବେ ସତରେ। ପ୍ରଭୁ ଶ୍ରୀରାମଙ୍କୁ ଡାକୁଥିବ, ରାମ ରାମ ଜପ କରୁଥିବ, ଓମ୍ ନମ ଶିବାୟ ଜପ କରିବ, ହନୁମାନ ଚାଳିଶା ପାଠ କରିବ, ଦୁର୍ଗା ସପ୍ତଶତୀ ପାଠ କରିବ, ରାମ ରାମ ଲେଖିବ, ସବୁ କରିବ। ଏବେ 9 ଦିନ ଭିତରେ ଯେତେ ବି ମାଆଙ୍କୁ ଡାକ, ମାଆଙ୍କର ମାର୍ଜନା କର, ମାଆକୁ ମାର ଇଏରେ ଲାଗିଯାଅ, ଦେଖିବ ତମର କିଛି ଅସୁବିଧା ହବନି ସତରେ। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ମା କେମିତି ଲାଗୁଛନ୍ତି, ପାଖରୁ ଦେଖିଲେ ଝଟକି ଯିବେ। ଚାଲ ଯିବା। ଦେଖିଲେ ମାଆଙ୍କୁ, ମା ଏଠି ବସିଛନ୍ତି। ଆଉ ଯେଉଁ ଘଟ ସ୍ଥାପନା ବୋଲି କହୁଛନ୍ତି, ଯେଉଁ ଘଟ ସ୍ଥାପନା କ'ଣ ବୋଲି ଆପଣମାନେ ସବୁ ବୁଝୁନଥିବେ। ଦେଖିଲେ, ଏଇଠି ମୁଁ ଘଟ ବସେଇଛି ମାଆଙ୍କର। ମାଆଙ୍କର ଘଟ ଯେହେତୁ ମାଆଙ୍କର ପ୍ରତିମା ହେଇଛି, ଆଉ ମା ଏଠି ବସିଛନ୍ତି, ସତରେ ମା ଏଠି ବସିଛନ୍ତି। ଆଉ ଝିଅ ଘରକୁ ଆସିଛନ୍ତି, ଝିଅ ପାଖରେ ମା ଅଛନ୍ତି। ଆଉ ଏଠି ମାଆଙ୍କର ସିଙ୍ଗାର ସାମାନ ଏସବୁ ଏଠି ରଖାହେଇଛି, କାହିଁକି ନା ମା ସିଙ୍ଗାର ହେଉଥିବେ। ମୋ ମା ତ ବହୁତ ସୁନ୍ଦରୀଟା। ଏମିତି ମାଆଙ୍କର ପୂଜାର୍ଚ୍ଚନା ତ ଦେଖିଥିବେ। ମନ୍ଦାର ମାଳିନୀ ମା ନା, ମନ୍ଦାରରେ ବହୁତ ଖୁସି ହୁଅନ୍ତି। ଆଉ ଏମିତି ଚାଲିଛି। ନବଗ୍ରହ ପୂଜା ଯେହେତୁ ଏଠି ହେଇଛି, ଏଇଠି କଳସ ମୁଁ ସ୍ଥାପନା କରିଦେଇଛି, ଦେଖିଥିବେ। ଏଇଠି ଗଜାନନ, ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କୁ ଏଠି ଅଛନ୍ତି। ଏଠି କଳସ ଅଛି। ଏଠି ଦେଖୁଥିବେ ମହାକାଳ ଶିବଶଙ୍କର ଅଛନ୍ତି, କେତେ ବଢ଼ିଆ ଲାଗୁଛନ୍ତି। ଆଉ କାହିଁକି ନା ଯଦି ଶିବଶଙ୍କରକୁ ପୂଜା କରିବ, ତାହେଲେ ଯାଇକିରି ମା ବହୁତ ଖୁସି ହେଇଯିବେ। ଆଉ ଏଇଠି ଦେଖୁଥିବେ ମୋ ଭାଇ ବାଲାଜୀ ଅଛନ୍ତି, ଏଠି ପ୍ରଭୁ ଶ୍ରୀରାମ ଅଛନ୍ତି। ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏଇ ଭିଡ଼ିଓ ଦେଖିକିରି, ଆପଣମାନେ ବହୁତ ଖୁସି ହେଉଥିବେ। ମାନେ କାହିଁକି ନା ଭଗବାନଙ୍କର ଈଶ୍ୱର ବିନା ଆଉ କିଛି ନାହିଁ ଦୁନିଆରେ। ଈଶ୍ୱର ସବୁଠୁ ହିଁ ଆମର ଶ୍ରେଷ୍ଠ। ଆଉ କଳିଯୁଗରେ ଯେତେ ବି ଆମେ ଭଗବାନଙ୍କୁ ଡାକିବା, ଯେତେ ଆମେ ଭଗବାନଙ୍କୁ ନାମ ସ୍ମରଣ କରିବା, କୀର୍ତ୍ତନ କରିବା, ଭଗବାନଙ୍କର ନାମ ଜପ କରିବା, ରାମ ରାମ ଲେଖିବା, ହନୁମାନ ଚାଳିଶା ପାଠ କରିବା, ଯେତିକି ଆମେ ଭଗବାନଙ୍କୁ ଡାକିବା, ସେତେ ହିଁ ମଙ୍ଗଳ ହିଁ ମଙ୍ଗଳ ହେବ। ଏମିତି ଦେଖିଲେ ମାଆଙ୍କର ତ ପୂଜା ଅର୍ଚ୍ଚନା ବିଷୟରେ ତ ମୁଁ ଆପଣମାନଙ୍କୁ ସବୁବେଳେ ସବୁଦିନ ଭିଡ଼ିଓରେ ନେଇକରି ଆସିବି। ଆଉ ସମସ୍ତେ ଅଲ୍ ଫ୍ୟାମିଲି ମୋର ବି ସମସ୍ତେ ଭିଡ଼ିଓକୁ ମୋର ଏକଦମ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମାଆଙ୍କର ଆଶୀର୍ବାଦ, ମାଆଙ୍କର କୃପା ଲାଭ ସମସ୍ତଙ୍କ ଉପରେ ଥାଉ। ଯେ ଯାହା ବି ମାନବ ମନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଚାଲୁଛି କି ଅସୁବିଧା ଚାଲିଛି, ମାଆଙ୍କୁ ଏଇଠୁ ଡାକିଦିଅ, ମା ସବୁ ସମସ୍ୟାର ସମାଧାନ କରିଦେବେ। ଜଗତଜନନୀ ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମା ଜଗତଜନନୀ ମା ଶୈଳପୁତ୍ରୀ ଦୁର୍ଗତି ନାଶିନୀ ମା ଦୁର୍ଗା ମା ପାର୍ବତୀ।